ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବୁଲୁଛି କଲରାପତରିଆ ବାଘ। କଲରାପତରିଆ ବାଘ ବୁଲୁଥିବାର ଭିଡିଓ ଭାଇରାଲ। ଅଭୟାରଣ୍ୟର ଜାମଗାଁ ଏବଂ ଗଡ଼ଗଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ରାତି ସମୟରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ସୁନାବେଡ଼ା ଗାଁର ଜଣେ ଯୁବକ ଏକ ବୋଲେରୋରେ ଏହି ରାସ୍ତାରେ ଯାଉଥିବା ସମୟରେ ରାସ୍ତା ନିକଟରେ ବାଘକୁ ଦେଖିଥିଲେ। ନିଜ ମୋବାଇଲରେ ଭିଡିଓ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ସୋସିଆଲ ମିଡିଆରେ ଛାଡ଼ିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅଭୟାରଣ୍ୟ ଅଞ୍ଚଳରେ ରାତ୍ରି ସମୟରେ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ସତର୍କତା ବଢ଼ିଛି। ତେବେ ୟା ପଛରେ ସତ୍ୟାସତ୍ୟ କେତେ ରହିଛି, ବନ ବିଭାଗ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କଲରାପତରିଆ ବାଘ ବୁଲୁଥିବାର ଇଏ ହେଉଛି ସେ ଭିଡିଓ। ରାତି ସମୟରେ ଜଣେ ବ୍ୟକ୍ତି ଗାଡ଼ିରେ ଯାଉଥିବା ବେଳେ ଏ ବାଘଟିକୁ ଦେଖିଥିଲେ ଏବଂ ଭିଡିଓ ରେକର୍ଡିଂ ସେ କରିଥିଲେ। ତାପରେ ସୋସିଆଲ ମିଡିଆରେ ଏହାକୁ ଛାଡ଼ିଥିଲେ। ଲୋକଙ୍କୁ ସତର୍କ କରାଯାଇଛି ଏବଂ ଲୋକେ ମଧ୍ୟ ସେ ଅଞ୍ଚଳରେ ଭୟଭୀତ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ କଲରାପତରିଆ ବାଘ ବୁଲୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଯାହା ସୂଚନା ରହିଛି, ଆଖପାଖର ସ୍ଥାନୀୟ ଲୋକେ ମଧ୍ୟ ଇଏ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଜଣେ ବ୍ୟକ୍ତି ଇଏ ଭିଡିଓଟିକୁ ସୁଟ୍ କରିଛନ୍ତି ଆଉ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନାବେଡ଼ା ଅଭୟାରଣ୍ୟରେ ଏ ବାଘକୁ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟ ସଜାଗ ରହିଛି। ସ୍ଥାନୀୟ ଲୋକେ ଯଦିଓ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କଲରାପତରିଆ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ ଜାମଗାଁ ଓ ଗଡ଼ଗଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେହେତୁ ବାଘ ବୁଲୁଛି, ସେ ଆଖପାଖର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଅଭୟାରଣ୍ୟ ଅଞ୍ଚଳରେ ରାତିରେ ଯାତାୟାତ କରୁଥିବା ଲୋକେ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଦିତ୍ୟ ମାହାଉତି ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆଦିତ୍ୟ, ଇଏ କଲରାପତରିଆ ବାଘର ଭିଡିଓ ଯେଉଁ ଭାଇରାଲ ହେଉଛି, ଏହା ପଛରେ ସତ୍ୟାସତ୍ୟ କେତେ ରହିଛି ଏବଂ କୁହାଯାଉଛି କି ଜଣେ ବ୍ୟକ୍ତି ଏହାକୁ ସୁଟ୍ କରିଛନ୍ତି ଗାଡ଼ିରେ ଯିବାବେଳେ, ବନ ବିଭାଗର କ'ଣ ମତ ଏ ନେଇ?
ଶୁଭଲକ୍ଷ୍ମୀ, ଯଦି ଦେଖିବା ଆମେ ନୂଆପଡ଼ା ଜିଲ୍ଲାକୁ ବିଭିନ୍ନ ସମୟରେ ବାଘ, କଲରାପତରିଆ ବାଘ ଆତଙ୍କ ଦେଖାଦିଏ। ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ଅନେକ ଧନଜୀବନ ମଧ୍ୟ ନଷ୍ଟ କରିଛି ଏ କଲରାପତରିଆ ବାଘ। ପୁଣି କାଲି ରାତିରେ ଯଦି ଆମେ ଦେଖିବା, ସୁନାବେଡ଼ା ଅଭୟାରଣ୍ୟରେ ଯୋଉ ଗାଁ ଓ ଗଡ଼ଗାଁ ଅଛି, ସେ ରାସ୍ତାରେ କଲରାପତରିଆ ବାଘ ସେହି ଅଞ୍ଚଳର ଯୁବରାଜ ଛତିରା ନାମକ ଯୁବକ ନିଜ ବୋଲେରୋ ଗାଡ଼ିରେ ଗଲାବେଳେ ଦେଖିଥିଲେ। ତ ସେଇ ସମୟରେ ସେ ମୋବାଇଲରୁ ଭିଜୁଆଲଟାକୁ କ୍ୟାପଚର କରିଥିଲେ ଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। କାରଣ ସେଇ ଅଞ୍ଚଳ ଘଞ୍ଚ ଜଙ୍ଗଲ ରହିଛି, ଅନେକ ଶ୍ରମିକ ଅନ୍ୟ ସ୍ଥାନକୁ କାର୍ଯ୍ୟ କରି ସନ୍ଧ୍ୟା ସମୟରେ ଫେରନ୍ତି। ବିଭିନ୍ନ ଲୋକ ଯୋଉ ସନ୍ଧ୍ୟା ସମୟ ଘରେ ଫେରନ୍ତି, ସଚେତନ କିପରି ହେବେ ସେଥିପାଇଁ ସେ ଛାଡ଼ିଥିବା ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଯୋଉ ଭିଜୁଆଲ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ଏହାକୁ ନେଇ ବନ ବିଭାଗ ମଧ୍ୟ ଟିମ୍ ପଠେଇଛି କରୁଥିବା ପଡ଼ିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଆଦିତ୍ୟ ଆପଣଙ୍କ ଆଲୋଚନା ପାଇଁ।